ବଢିଆ, ଭାରି ବଢିଆ, ନବ ନା ବିକିଦେବେ, ନବ ନା ବିକିଦେବେ। ଆ ପିଇସା, ତମେ କୋଉଠି?
ହଁ, କିଲେ। ସାଙ୍ଗ, ଆଜି ହେଉଛି ରବିବାର। ବର୍ତ୍ତମାନ ଏବେ ଆମେ ଟିକେ ଖୋର୍ଦ୍ଧା ହାଟକୁ ଯିବା, ପରିବାପତ୍ର କ'ଣ ସବୁ ଦେଖି ନେଇକି ଆସିବା। ଚାଲନ୍ତୁ ଯିବା ଆସିବା, ଦେଖିବା ଆଜି କ'ଣ ସବୁ ପରିବାରରେ ସବୁ ରେଟ୍ ରହିଛି। ଚାଲନ୍ତୁ ଯିବା ଆସିବା। ଗାଡ଼ିଟା ରହି ରହିକା ପୁରା ଥଣ୍ଡା ହେଇଗଲାଣି, ଷ୍ଟାର୍ଟ ହେଉନଥିଲା। ନେଳି ତାର ଡ୍ୟୁଟି ତାର ପଳେଇଛି, ଆଉ ସେଥିପାଇଁ ଗାଡ଼ିଟା ତାର ଘରେ ରହି ରହିକା ପୁରା ଥଣ୍ଡା ହେଇଯାଇଛି ତା ଇଞ୍ଜିନ୍, ଆଉ ଷ୍ଟାର୍ଟ ହେଉନଥିଲା। ବର୍ତ୍ତମାନ ମୁଁ ତାକୁ ଷ୍ଟାର୍ଟ କରିକି ରଖିଛି। ମଝିରେ ମଝିରେ ଷ୍ଟାର୍ଟ ନ କଲାବେଳୁ ସେ ତାର ଥଣ୍ଡା ହେଇକି ଆଉ ଷ୍ଟାର୍ଟ। ଗୁଡୁନ ତାର ଚୁଟି କାଟିବ ବୋଲି ତାର ବାହାରିଲା। ଆମ ଛକରେ ଗୋଟେ ସେଲୁନ୍ ଯେଉଁ ଅଛି, ତାକୁ ନେଉଛି, ସେଇଠୁ କାଟିକି ନେଇ ଆସିବି। ମାନେ ବର୍ତ୍ତମାନ ଆସି ଆମେ ଖୋର୍ଦ୍ଧା ହାଟରେ ପହଞ୍ଚିଗଲେ। ଦେଖିପାରୁଥିବେ, ଲୋକ ସବୁ ଧୀରେ ଧୀରେ ଆସିଗଲେଣି। ବେପାରୀ ମଧ୍ୟ ସବୁ ଆସୁଛନ୍ତି, କିଛି ଆସିଗଲେଣି ଆଉ କିଛି ଆସୁଛନ୍ତି। ଚାଲନ୍ତୁ ଯିବା ଭିତରକୁ। ବର୍ତ୍ତମାନ ସାଙ୍ଗମାନେ, ଏଇଠାରୁ ଆମେ ଶୁଖୁଆ ନେଇକି ଯିବା। ବୋଉ କହିଥିଲା ତାର ଶୁଖୁଆ ନେଇକି ଆସିବୁ ବୋଲି, ସେଇଥିପାଇଁ ବର୍ତ୍ତମାନ ଏଇଠୁ ମୁଁ ଶୁଖୁଆ ନେଇକି ଯାଉଛି। ଇଏ ହେଲା ଶୁଖୁଆ ହାଟ, ସେପଟେ ହେଲା ମାଛ। ଦେଖିପାରୁଥିବେ ସାଙ୍ଗମାନେ, ଏଠାରେ ସବୁ ଫଳ, ସବୁ ପ୍ରକାର ଫଳ ଏଠାରେ ମିଳିବ, ପରିବା। ଏପଟେ ବି ଶୁଖୁଆ। ଆଜି ଲୋକଙ୍କର ହାଟ ଆଡ଼େ ଆଗମନ ଜୋର ହେଉଛି, କାହିଁକିନା ରଜ ବଜାର ଆର ରବିବାରେ ରଜ ପଡ଼ିଯିବ, ପ୍ରଥମ ରଜ। ଓ ସାଙ୍ଗମାନେ, ଦେଖିପାରୁଥିବେ, ଫାର୍ସୁ ଭାଇ ପୁରା ହିରୋ ଷ୍ଟାଇଲରେ ତାର ଆସିଛି ଆଇସ୍କ୍ରିମ୍ ନେଇକି। ଅଲଗା ପ୍ରକାର ଷ୍ଟାଇଲ୍ ଫାର୍ସୁ ଭାଇର। ଫାର୍ସୁ ଭାଇ ପାଖରେ ମାନେ ସବୁବେଳେ ଭିଡ଼। ତାର ଏଇ ଷ୍ଟାଇଲିଆ ଗୁଣ ପାଇଁ ଲୋକମାନେ ସବୁବେଳେ ଆସିଥାନ୍ତି ଫାର୍ସୁ ଭାଇ ପାଖକୁ। ଦେଖିପାରୁଥିବେ, କଳା ଚଷମାକୁ ଧଳା ଟୋପି, ସେଥିରେ ଗୀତ ବି ଲଗେଇ ଦେଇଛି। ଏଠାରେ ଦହିବରା ପାଖରେ ଭିଡ଼ ପ୍ରବଳ, ସ୍ପେଶାଲ ଦହିବରା। ରଜ ପାଇଁ ଆଜି ସବୁ ଭିଡ଼ ପ୍ରବଳ। ଆର ପାଳିରେ ରଜ ପଡ଼ିଯିବ। ଆଗୁଆ ସବୁ ବନ୍ଧୁବାନ୍ଧବ ଦେଇ ଦେଉଛନ୍ତି, ସେଥିପାଇଁ ଦେଖିପାରୁଥିବେ ଏଇ ପଣସ ଇଏ ସବୁ ଆସିଛି ରଜ ପାଇଁ। ଆଜି ଆମ୍ବ ପଣସ ସବୁ ଆସିଛି ସବୁ। ଆଜି ସାଙ୍ଗମାନେ ରଜ ପାଇଁ ଦୋକାନ ପୁରା ପ୍ରବଳ। ଏପଟ ସାଇଡ଼୍ ଗୁଡ଼ା ଏତେ ବସନ୍ତିନି, ଆଜି ପ୍ରବଳ ଦୋକାନ ଅଛି। ଏପଟେ ସବୁ ଗ୍ରୋସରୀ ଜିନିଷ ମିଳିବ ଏଠାରେ। ଭାଇ, ହାଟ ଭିତରେ ଆଜି ପ୍ରବଳ ଗରମ। ଦେଖିପାରୁଥିବେ, ଲୋକ ଧୀରେ ଧୀରେ ବଢ଼ି ଚାଲିଛନ୍ତି, ଗରମ ବି ପ୍ରବଳ ହେଉଛି।
ବଢିଆ, ଭାରି ବଢିଆ, ନବ ନା ବିକିଦେବେ, ନବ ନା ବିକିଦେବେ। ଆ ପିଇସା, ତମେ କୋଉଠି?
ହଁ, କିଲେ। ବର୍ତ୍ତମାନ ସାଙ୍ଗମାନେ, ଏଇଠାରେ ଆମର ମାଛ ଯିବ ଘର ପାଇଁ। ଟିକେ ବଡ଼ ସାଇଜ ଦେଖିଦିଅ, ଟିକେ ବଡ଼ଟା ଦେଖି ଗୋଟେ ଦଉନା। ହଁ, ଗୋଟେ ଦିଅ, ବଡ଼ଟା ଦେଖି ଦିଅ। ଏଇଠାରୁ ଆମ ମାଛ ଯିବ। ଏପଟେ ସାଙ୍ଗମାନେ ଦେଖିପାରୁଥିବେ, ସବୁ ହରେକ ମାଲ ଜୋତା ସବୁ ଆସିଛି, 50 ଟଙ୍କା 100 ଟଙ୍କାରେ ମିଳୁଛି। ଭାଇ ତାଙ୍କର ପୁରା ମାଇକ୍ ଲଗେଇ ଦେଇଛନ୍ତି ପ୍ରଚାର ପାଇଁ। 50 ଟଙ୍କା 100 ଟଙ୍କାର ଜୋତା ସବୁ ମିଳୁଛି ଏଠାରେ।
A few moments later.
ଟୁନୁ ବାବା ତାର ଦୋଳି ଖେଳୁଛି, ଗୀତ ବୋଲୁଛି ତାର ରଜ ଦୋଳି କଟ କଟ। ତାର ଶୋଇଥିଲା, ଉଠିକି ବର୍ତ୍ତମାନ ପାଇଁ ତାର ଦୋଳି ଖେଳୁଛି। ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ପାଇଁ ବର୍ଷା କେତେ ଜୋର ଆଇଲାଣି, ପୁରା ଅନ୍ଧାର କରିକି ଆଇଲାଣି ବର୍ଷା। ଝିପ୍ ଝିପ୍ ବର୍ଷା ବି ହେଲାଣି। ଦିନରେ ଗରମଟା ଜୋର ହେଉଥିଲା, ସେଥିପାଇଁ ବର୍ତ୍ତମାନ ବର୍ଷା ହେଲାଣି। ସାଙ୍ଗମାନେ, ମୋର ଗୋଟେ ନୀତିଦିନିଆ ଅଭ୍ୟାସ ହେଇଗଲାଣି, ଗୋରୁଗୁଡ଼ାଙ୍କୁ ଗୋଡ଼େଇକି ନ ଆଣିଲା ପର୍ଯ୍ୟନ୍ତ ସିଏ ତାଙ୍କର ଘରକୁ ଆସୁନାହାନ୍ତି, ସେଇ ଛକରେ ରହୁଛନ୍ତି। ଆଉ ତାଙ୍କୁ ଡେଲି ଗୋଡ଼େଇକି ଆଣିବାକୁ ପଡ଼ୁଛି। ବର୍ତ୍ତମାନ ଯାଉଛି ମୁଁ ତାଙ୍କୁ ଗୋଡ଼େଇକି ନେଇକି ଆସିବି। ଦେଖିପାରୁଥିବେ, ବାଡ଼ି ଧରିକି ବର୍ତ୍ତମାନ ମୁଁ ଯାଉଛି। ମା ଛୁଆ ତାଙ୍କର ଆଗରେ ଆଗରେ ଚାଲୁଛନ୍ତି, ମୋତେ ଦୌଡ଼ି ଦୌଡ଼ି ହତାଶ କଲେଣି, ଜମା ଘରକୁ ଆସୁନାହାନ୍ତି।
ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।